ଡ୍ୟାଡ୍, ଆପଣ ଇଏ କଣ କଲେ?
ମାରିଦେଲି ଶଳା, ଦିଟା ମୁହୂର୍ତ୍ତରେ ଦିଟା ସ୍ୱର୍ଗକୁ ପଳେଇଲେ। ନେ, କାନ୍ଦନା କାନ୍ଦନା ବାପା, ଭୋକ ହବନି, ନେ ଦିଟା ଖାଇଦେ, ମୁଢି ଖାଇଦେ ଦିଟା। ତମେ ଦିଟା ବି ଢେର ବେଳୁ ମଲଣି, ତମେ ଦିଟା ଖାଇଦିଅ। ନେ, ତୁ ଖା, ତୁ ମୋଟି ଖା, ତୁ ମୋଟା ଖା, ଖା। ଶଳା ପୋଡ଼ା ହେଲା ବେଳକୁ କେତେବେଳେ ହବ? ବର୍ଷା ପବନ ଆଇଲାଣି, ତମେ ଆଉ ପୋଡ଼ା ହେଇପାରିବନି ରେ ଚଣ୍ଡାଳ। ମୁଢିଟା ବଢିଆ ହେଇଛି। ମୁଢିରେ ଯଦି ଟିକେ ପିଆଜ ଚୁନ ଚୁନ ହେଇ ପଡ଼ିଥାନ୍ତା, ଟିକେ କଞ୍ଚା ଲଙ୍କା ମରିଚ, ଧନିଆ ପତ୍ର, ସୋରିଷ ତେଲ ଟିକେ ମଖା ହେଇଥାନ୍ତା, ଆହୁରି ବଢିଆ ଲାଗୁଥାନ୍ତା ମୁଢିଟା। ନେ, କାନ୍ଦନା ବାପା, ଖା ଖା, ଗୋଟେ ଖା।
ଛାଡ଼ିବିନି ମୁଁ, ଛାଡ଼ିବିନି।
ଶଳା ଇଜ୍ଜତ ଦେଖଉଛୁ, ଇଜ୍ଜତ, ଇଜ୍ଜତ ଦେଖଉଛୁ ଶଳା, ବୋପା ପଇସା ବର୍ବାଦ କରି ପ୍ରେମ କରୁଛୁ ଶଳା। ଏଇ ନିଅ ତ ଭାଇ, ଆନ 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 ଭାଇ, ଏ ଶଳାକୁ ଉଣ୍ଡାଳି ଉଣ୍ଡାଳି ଗୋଟା ଘର ପୁରେଇ ଦିଅ।
ଏ ସେ ବଦମାସ ମନୋଜ ମୋ ପିଛା ଛାଡୁନି। ମୁଁ କୌଣସି ପ୍ରକାର ବସରେ ବସି ଏଇ ଜାଗାକୁ ଚାଲି ଆସିଲି। ଏଇ ଜାଗାଟା ଖୋର୍ଦ୍ଧା। ସେ ଯୋଉ ଭଉଣୀ ଜଣେ ଦେଖାଇଥିଲେ, ମୁଁ ତାଙ୍କ ଠିକଣା ଦେଇଥିଲେ, ଏଇଠି କଣ ତାଙ୍କ ଘର। ହେଲେ ମୁଁ ତାଙ୍କ ଘର ଖୋଜି ପାଇବି କୋଉଠୁ? ସ୍ୱାମୀ ଶାଶୁ ସମସ୍ତେ ତ ପର ହେଇଗଲେ। ମୋ ମନ କାହିଁକି ଏଇଠିକି ଟାଣି ଆଣିଲା। ହେଲେ ମୁଁ କାହାକୁ ପଚାରିବି? କିଏ ମୋ ତାଙ୍କ ଘର ଠିକଣା ଦବ? ଏଠି ତ କେହି କୁଆଡେ ବି ନାହାନ୍ତି।